ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ମାଟି ହାଣ୍ଡିରେ ଚିକେନ୍ ଆଉ ଯେଉଁ ହେଉଛି ଭେଜିଟେବୁଲ୍ ଅଣ୍ଡା। ତ ଭେଜିଟେବୁଲ୍ ଅଣ୍ଡା ପାଇଁ ମୁଁ ଦୁଇଟା ଆଳୁ, ଚାରିଟା ଏମିତି ଗୋଲ ଗୋଲର ଆଳୁ ଦୁଇଟା ସିଝେଇକି ନେଇଯାଇଛି, ଚୋପା ଛଡ଼େଇ ଦେଇଛି। ଆଉ ସେଥିପାଇଁ ମୋର ଯାହା ଦରକାର ହେଉଛି ସୋରିଷ ତେଲ, ଆଉ ସେ ମସଲା ଅଛି ଲୁଣ, ଶୁଖିଲା ଲଙ୍କା ଗୋଟେ, ଜିରା, ଭୃସଙ୍ଗ ପତ୍ର, ହଳଦୀ ଗୁଣ୍ଡ। ଇଏ ହେଉଛି ଚିକେନ୍ ମସଲା, ଇଏ ହେଉଛି ଜିରା ଗୁଣ୍ଡ, ଇଏ ହେଉଛି ମିଟ୍ ମସଲା ଆଉ ଗରମ ମସଲା, ଲଙ୍କା ଗୁଣ୍ଡ, ଏତିକି। ଆଉ ସେଥିପାଇଁ ମସଲା ରସୁଣ, ଅଦା, ପିଆଜ ଆଉ ଇଏ ହେଉଛି ଟମାଟୋ। ତ ବର୍ତ୍ତମାନ ମୁଁ ରସୁଣ, ଅଦା, ପିଆଜ, ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଆଳୁକୁ ଟିକେ ଭେଜିଟେବୁଲ୍ ଅଣ୍ଡା ହେବ, ତ ଆଳୁଟା ପୁରା ତେଲରେ ଭାଜି ହେଇକି ପୁରା ଗରମ ହେବ। ତ ଏବେ ପ୍ରସ୍ତୁତ କରିବା। ବର୍ତ୍ତମାନ କଡ଼େଇ ଗରମ, ଏଥିରେ ତେଲ ଟିକେ ପକାଇଦେବା ଭେଜିଟେବୁଲ୍ ଅଣ୍ଡା କରିବା ପାଇଁ। ଏଇ ଆଳୁକୁ ଭାଜିବା ଟିକେ। ଏପଟ ସେପଟ କରି ଭାଜିବା, ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ ଦୁଇ ସାଇଡ଼ରୁ। ଦେଖନ୍ତୁ, ଏଇଠି ଭେଜିଟେବୁଲ୍ ଏଗ୍ ପାଇଁ ବର୍ତ୍ତମାନ ଆମର ଆଳୁଟା କେତେ ସୁନ୍ଦର କଲର୍ ହେଇଗଲାଣି ସବୁ। ତାକୁ ବର୍ତ୍ତମାନ ବାହାର କରିଦେବା। ଆଉ ସେଇ ତେଲରେ ଚିକେନ୍ ପାଇଁ ଦୁଇଟା ଆଳୁ ପକାଇଦେବା। ତ ବର୍ତ୍ତମାନ ଚିକେନ୍ ପାଇଁ ବି ଏଇ ଆଳୁଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ତାକୁ ବି ବାହାର କରିଦେବା। ସେଇ ସେମ୍ ତେଲରେ ଆଉ ଟିକିଏ ସୋରିଷ ତେଲ ଦେବା। ଗରମ ହେଇଗଲାଣି, ଏଥିରେ ଜିରା, ଶୁଖା ଲଙ୍କା, ଭୃସଙ୍ଗ ପତ୍ର ପକାଇଦେବା। ଏଥିରେ ପିଆଜର କଲର୍ ବର୍ତ୍ତମାନ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଏବେ ମୁଁ ସେ ଯେଉଁ ମସଲା ବାଟିକି ରଖିଥିଲି, ତାକୁ ଏଥିରେ ପକାଇଦେବା। ବର୍ତ୍ତମାନ ଆମେ ଏଥିରେ ପକାଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଜିରା ଗୁଣ୍ଡ, ଟମାଟୋ କଟା ପକାଇଲି ଏବଂ ପାଣି ଟିକେ ଦେବା। ତ ଟମାଟୋ ସିଝିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା ଆଉ ମସଲାଟା ହେଇଯିବ, ତାର କଲର୍ ଆସିଯିବ। ତାପରେ ମସଲାରୁ ତେଲ ଛାଡ଼ିଲା ପରେ ଏବେ ଆମର ମସଲା ରେଡ଼ି ହେଇଯିବ। ଏଇଠି ଏବେ ଆମର ମାଟି ହାଣ୍ଡିରେ ଭାତ, ତାପରେ ଏଇଟା ରଖିଛି ଗୋଟେ ହାଣ୍ଡି, ଏଇଥିରେ ହେବ ଚିକେନ୍, ମାଟି ହାଣ୍ଡିରେ ଚିକେନ୍। ତ ଏଇ ଭାତ ତ ଅଲରେଡ଼ି 1/3 ହେଇସାରିଲାଣି, ଆଉ ଟିକେ ସମୟ ପରେ ହେଇଯିବ। ତାପରେ ମସଲା ସେଠି ରେଡ଼ି ହେଇଯାଇଥିବ, ମସଲାକୁ ଆଣି ଡାଇରେକ୍ଟ ଚିକେନରେ ଗୋଳେଇକି ଖାଲି ହାଣ୍ଡିରେ ବସାଇବା କଥା। ବର୍ତ୍ତମାନ ଦେଖନ୍ତୁ, ମସଲା କେତେ ସୁନ୍ଦର କଲର୍ ହେଇଗଲାଣି ଆଉ ତେଲ ବି ଛାଡ଼ିଗଲାଣି। ତାପରେ ମୁଁ ଏଥିରୁ ଅଧା ମସଲା ବାହାର କରିକି ରଖିଦେବି ଏବଂ ସେଥିପାଇଁ ଚିକେନ୍ ପାଇଁ ଆଉ ଅଧା ମସଲା ରଖିବି, କାରଣ ଭେଜିଟେବୁଲ୍ ଏଗ୍ ପାଇଁ ଏଥିରେ ମସଲା ରଖିଛି। ତ ଇଏ ଭେଜିଟେବୁଲ୍ ଏଗ୍କୁ ଛାଡ଼ୁଛି, ଟିକେ ପାଣି ଦେଇଦେବି, ତାକୁ ଟିକେ ଏପଟ ସେପଟ କରିଦେବି। ତ ଇଏ ଆମର ପ୍ରସ୍ତୁତ ହେଇଗଲା ଭେଜିଟେବୁଲ୍ ଏଗ୍। ଏବେ ଚିକେନଟା ଧୁଆ ହେଉଛି, ଧୁଆ ହେଇକି ଏଇ ହାଣ୍ଡିରେ ଦିଆଯିବ, ତାପରେ ମସଲା ଦିଆହେବ।
ମସଲା ଦେଇ ଗୋଳେଇକି ଖାଲି ବସାଯିବ। ତ ଚିକେନ୍ ସବୁ ଏପଟକୁ ଧୁଆ ହେଇକି ଟ୍ରାନ୍ସଫର୍ କରିଦିଆହେଲା। ଆଉ ଏଇଠି ମସଲା ତ ମୁଁ ଏପଟେ କରିଦେଇଥିଲି, ତ ଏ ମସଲାକୁ ଏଥିରେ ପକାଇବା। ବର୍ତ୍ତମାନ ମସଲା ଗୋଳା ହେଇକି ଚିକେନ୍ ରେଡ଼ି ହେଇଗଲା। ଏଠି ବସିଲା। ଏଇ ମସଲାରେ ତ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଜିନିଷ ପଡ଼ିଥିଲା। ତ ଇଏ ଏବେ ଟିକେ ଆକୁ ଘୋଡ଼େଇ ଦେବା, ଫୁଟିଯିବ। ଆଳୁ ସିଝି ଭାଜିକି ବି ତେଲରେ ଭାଜିକି ରଖିଛି, ତ ୟା ପରେ ଖାଲି ପଡ଼ିବ। ତ ବର୍ତ୍ତମାନ ଦେଖନ୍ତୁ ଆମର କେମିତି ଗରମ ଗରମ ବାମ୍ଫ ବାହାରୁଛି। ଇଏ ହେଲା ହାଣ୍ଡିରେ, ମାଟି ହାଣ୍ଡିରେ ଚୁଲିରେ ଭାତ। ଆଉ ଇଏ ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ଭେଜିଟେବୁଲ୍ ଏଗ୍। ବର୍ତ୍ତମାନ ଚିକେନ୍ ଆମର ହେଇ ଆସିଲାଣି। ଏଇଥିରେ ଯେଉଁ ଆଳୁକୁ ଭାଜିକି ରଖିଥିଲି ତାକୁ ଦେଇଦେବା। ଟିକେ ସାମାନ୍ୟ ପାଣି ଦେଇଦେବା। ତ 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ବର୍ତ୍ତମାନ ଦେଖନ୍ତୁ ଚିକେନ୍ ଆମର ଅଲରେଡ଼ି ହେଇଗଲାଣି। ତ ଏବେ ମୁଁ ଗରମ ପାଣି କରିକି ରଖିଥିଲି, ସେ ଗରମ ପାଣି ଦେଉଛି। ଗରମ ଗରମ ବର୍ତ୍ତମାନ ଚିକେନ୍ ରେଡ଼ି, ଖାଲି ସର୍ଭ କରିବା। ଦେଖନ୍ତୁ ଏଇଟା ଆମର ଅଗଣା। ତ ଏଇ ଅଗଣାରେ ପଥର କଟା ହେଇକି ପଡ଼ିଯାଇଛି, ଆସନ ବି ପଡ଼ିଛି। ବର୍ତ୍ତମାନ ସର୍ଭ ହେଲା। ତ ଇଏ ନନଭେଜ୍ ଖାଇବା, ଚିକେନ୍ ଝୋଳ, ପିଆଜ, ଆଚାର, ଶାଗ ଭଜା ଆଉ ଭାତ। ଆମର ଭେଜିଟେବୁଲ୍ ଖାଇବା, ତ ସେଥିପାଇଁ ଆଚାର ଅଛି, ଶାଗ ଭଜା, ପିଆଜ ଓ ଗରମ ଭାତରେ ଗୁଆ ଘିଅ ଆଉ ଲୁଣ। ଇଏ ହେଲା ଆମର ଭେଜିଟେବୁଲ୍ ଏଗ୍। ଇଏ ହେଲା ଆମର ଖାଇବା। ଇଏ ଆମର ସାନ ସାରେ। ହଉ, ଆମେ ଖାଉଛୁ। ଆପଣ ଏମିତି କରନ୍ତୁ, ଖାଆନ୍ତୁ, ମଜା ନିଅନ୍ତୁ।